ଏବେ ମୁଁ ଯାଉଛି କରଞ୍ଜିଆର ଉଦ୍ୟାନ ଆଡ଼କୁ, ଯୋଉଟା ବିଏସ୍ଏନ୍ଏଲ୍ ଅଫିସ୍ ପାଖରେ ଆମର ଅଛି। ଟିକେ ଚିଲ୍ ହେବାକୁ, ଥଣ୍ଡା ପରିବେଶ ସେଠି ସବୁବେଳେ ରୁହେ। ଏଠି ଭାଇମାନେ ଆଉ ପଙ୍କଜ ମୋ ସାଙ୍ଗ ମିଶିକି ଏ ଉଦ୍ୟାନକୁ ତିଆରିଛନ୍ତି। ଭାଇମାନେ ସକାଳୁ ସକାଳୁ ଆସିକିରି ଏଠି ଚିଲ୍ କଲେଣି, ମର୍ଣ୍ଣିଂ ୱାକିଂ ଯାଇଥିଲେ ନା। ରୁଦ୍ରାକ୍ଷ ଗଛ ବି ଏଠି ଲଗା ହେଇଛି, ରୁଦ୍ରାକ୍ଷର କଢ଼ ବି ଧରିଲାଣି। ମହୁ ଫେଣାଟା ବି କେଡ଼େ ବଡ଼ ଦେଖନ୍ତୁ। ଚାଲନ୍ତୁ, ଉଦ୍ୟାନର ଆଉ କିଛି ଗଛ ଦେଖୁଛି। ଆମ୍ବ କେତେ ପାଖରେ ଅଛି ଦେଖନ୍ତୁ। ଆମ୍ବ ଗଛ ନେଇକି ଲାଗିଛି। ଆମ୍ବ ସବୁ ହାତ ପାଖରେ କେତେ ଫଳିଛି ଦେଖନ୍ତୁ। ହାତ ପହଞ୍ଚିବ, ଡେଇଁକି ଆପଣ ଆଣି ଆସିପାରିବେ। କିନ୍ତୁ ତଳେ ଯୋଉଗୁଡ଼ା ପଡ଼ିଥିବ, ମୁଁ ଆଜି ଗୋଟେ ନେବି, ଖାଇବି। ସପୁରୀ ଗଛ ବି ଲଗା ହେଇଛି। ସପୁରୀ ବି କେମିତି ଫଳିଛି ଦେଖନ୍ତୁ। ପାଚି ନାହିଁ, ଆଉ ଆହୁରି ଚାରା ରହିଛି, ଲଗା ହବ। ଏସବୁ ପାଣି ଦିଆହଉଛି। ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ମୁଁ ଆମ୍ବଟା ଆଣିଥିଲି, ତଳେ ପଡ଼ିଥିଲା, ଖାଉଛି। ମସ୍ତ ମିଠା ଅଛି, ଜବରଦସ୍ତ ମିଠା ଅଛି। ୱାଓ! ଟିକେ ଫାଟି ଯାଇଥିଲା, ଆଗ ପଟଟା ପଚି ଯାଇଛି, କିନ୍ତୁ ତଳ ପଟଟା ଖାଉଛି, ପୁରା ଶୋଷି ଶୋଷି ନେଇଯାଉଛି ମୁଁ ରସକୁ। କେତେ ବଢ଼ିଆ ଲାଗୁଛି। ଆପଣ ଥରେ ସେ ଗଛର ଆମ୍ବ ଖାଇକି।